ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଆପଣମାନଙ୍କୁ ମିଳିବାକୁ ଯାଉଛି ଏହି ଜୁନ୍ ମାସରେ ପିଏମ୍ କିଷାନର 20ତମ କିସ୍ତି ବା ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମିଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, ଏପର୍ଯ୍ୟନ୍ତ କିଛି ଅଫିସିଆଲ ଡେଟ୍ ଆସିନାହିଁ। କିନ୍ତୁ ଜୁନ୍ ମାସରେ ଆପଣଙ୍କର ପିଏମ୍ କିଷାନର ଇନଷ୍ଟଲମେଣ୍ଟ ମିଳେ। ଗତଥର ଆପଣଙ୍କର ଫେବୃଆରୀ ମାସରେ ମିଳିଥିବା ବେଳେ ଏଥରକ ଜୁନ୍ ମାସରେ ମିଳିବ। ସେ ନେଇ କିଛି ଅଫିସିଆଲ ନୋଟିସ୍ ଆସିନଥିଲେ ମଧ୍ୟ ଜୁନ୍ ମାସ 30 ତାରିଖ ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ। ତେବେ ତା ପୂର୍ବରୁ ଗୋଟିଏ ବଡ଼ କଥା ହେଲା ଯେ କାହାକୁ ମିଳିବ। କାରଣ ଆପଣମାନେ ଦେଖିଥିବେ, ଯଦି ଆମେ ଦେଖିବା, ଆପଣମାନଙ୍କର ଗୋଟେ ଗୋଟେ ମେସେଜ ଏବେ ଆସୁଛି ଆପଣଙ୍କର ମୋବାଇଲକୁ, ଯେଉଁଟାକୁ ଆପଣଙ୍କର ଫାର୍ମର ଆଇଡି ବେନିଫିସିଆରୀକୁ ଆପଣଙ୍କ ମ୍ୟାଣ୍ଡେଟୋରୀ କରାଯାଉଛି ବା ଆପଣମାନଙ୍କୁ ଫାର୍ମର ଆଇଡି ନିହାତି ଭାବରେ କରିବାକୁ ପଡ଼ିବ। ତେବେ ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଏଇ ଫାର୍ମର ଆଇଡି କେମିତି କ'ଣ କରିବାକୁ ପଡ଼ିବ ବା କେମିତି କ'ଣ କେଉଁଠି କରିବା, କଲେ ଚଳିବ କି ନ କଲେ ଚଳିବ, ଫାର୍ମର ଆଇଡି ଥିଲେ ମିଳିବ କି ନାହିଁ, ପୁରା ଭିଡ଼ିଓ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆଜିର ଆମର ଏ ଫାର୍ମର ଆଇଡି ବିଷୟରେ। ଦେଖନ୍ତୁ, ସରକାରଙ୍କ ତରଫରୁ ଆମେ ଯେପରିକି ପୂର୍ବରୁ ଜାଣିଛେ, ଆପଣମାନଙ୍କର ଜୁନ୍ ମାସରେ ଆପଣ ପିଏମ୍ କିଷାନର ଗୋଟେ ଇନଷ୍ଟଲମେଣ୍ଟ ଆସିଥାଏ ବା ଜୁନ୍ ମାସ 30 ତାରିଖ ପୂର୍ବରୁ ଏ ବର୍ଷର ମଧ୍ୟ ଗୋଟେ 20ତମ କିସ୍ତି ଆସିବ। କିନ୍ତୁ କଥା ରହିଲା ଏଠି ଯେ ଆପଣମାନଙ୍କୁ ପିଏମ୍ କିଷାନର ନେକ୍ସଟ କିସ୍ତି କେତେଜଣ ଚାଷୀ ଭାଇ ଭଉଣୀମାନଙ୍କୁ ନ ମିଳିପାରେ। କାରଣ ଆପଣମାନେ ଜାଣିଥିବେ, ଏବେ ଚାରିଆଡ଼େ ଚର୍ଚ୍ଚା ଫାର୍ମର ଆଇଡି ନେଇକି। ଯେଉଁପରି ଯଦି ଆପଣଙ୍କର ଫାର୍ମର ଆଇଡି ନଥିବ, ତାହେଲେ ଆପଣମାନେ ଏହି ନେକ୍ସଟ ପିଏମ୍ କିଷାନ ଇନଷ୍ଟଲମେଣ୍ଟରୁ ବଞ୍ଚିତ ରହିପାରନ୍ତି, କିମ୍ବା ଯଦି ବା ଏଇ 20ତମ କିସ୍ତି ମିଳୁଛି, ତାହେଲେ 21ତମ କିସ୍ତି ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। କାରଣ ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ମୋବାଇଲ ମଧ୍ୟ ଚେକ୍ କରିବେ, ଯାହାର ଅପଡ଼େଟ୍ ଆପଣ ମୋବାଇଲ ନମ୍ବର ଥିବ, ତାଙ୍କ ପାଖକୁ ଗୋଟେ ଗୋଟେ ମେସେଜ୍ ଆସୁଛି। ଆପଣ ମାର୍କ କରିଥିବେ, ଏଇ ଫାର୍ମର ଆଇଡି ମ୍ୟାଣ୍ଡେଟୋରୀ କରିବା ବୋଲି ସେମାନଙ୍କର ଗୋଟେ ମେସେଜ୍ ଗୋଟେ ଗୋଟେ ଆସୁଛି। ଆପଣମାନେ ମଧ୍ୟ ମେସେଜ୍ ଦେଖିଥିବେ। ଯଦି ଦେଖିନାହାନ୍ତି ମଧ୍ୟ, ତାହେଲେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଏଠି ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ, ଏପରି କିଛି ମେସେଜ୍ ମଧ୍ୟ ଆସିଥିବ। ଯଦି ନ ଆସିଛି ମଧ୍ୟ, ଆପଣ ମଧ୍ୟ ଆସିପାରେ। କିନ୍ତୁ ଆପଣ ଫାର୍ମର ଆଇଡି କରିବେ କେମିତି ବା ଯଦି ନ ଆସୁଛି, ତାହେଲେ ଆପଣଙ୍କ ପଇସା ଆସିବ ନା କେମିତି? ନା ଦେଖନ୍ତୁ, ଫାର୍ମର ଆଇଡି କରିବାକୁ ହେଲେ ଆପଣଙ୍କୁ ପ୍ରଥମ ଆପଣଙ୍କ ନିଜ ନାମରେ ଜମି ଦରକାର। କିନ୍ତୁ ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ପ୍ରାୟ 80% ଲୋକଙ୍କର ନିଜ ନାମରେ ଜମି ନଥିବ। ତାଙ୍କ ବାପା ମାଙ୍କ ନାଁରେ ଥିବ, ନହେଲେ ତାଙ୍କ ଅଜା ବା ଜେଜେଙ୍କ ପୂର୍ବପୁରୁଷ ନାମରେ ଥିବ। ତାହେଲେ ଯେପର୍ଯ୍ୟନ୍ତ ଆପଣଙ୍କର ଜମି ଆପଣଙ୍କ ନାମରେ ହେଇନାହିଁ, ତାହେଲେ ଆପଣ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତାହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ନିଜ ଜମିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣ ଫାର୍ମର ଆଇଡି କରିପାରିବେ। ଫାର୍ମର ଆଇଡି କରିବାକୁ ହେଲେ ଆପଣ ନିଜ ମୋବାଇଲରେ କରିପାରିବେ ଏଗ୍ରିଷ୍ଟାକ୍ ଆପ୍ରେ, ଏବଂ ଯଦି କରିପାରୁନାହାନ୍ତି, ତାହେଲେ ନିକଟସ୍ଥ ସିଏସସି ସେଣ୍ଟର ଯାଇ ମଧ୍ୟ କରିପାରିବେ। କିନ୍ତୁ କଥା ଏଠି ରହିଲା ଯେ ଆପଣଙ୍କ ନାମରେ ତ ଜମି ନାହିଁ, ଆପଣ କରିବେ କେମିତି? ନା ଆପଣଙ୍କୁ ଗୋଟେ ଉପାୟ ମୁଁ କହୁଛି। ଆପଣ ନିଜ ଆର୍ଆଇ ଅଫିସ୍ ପାଖକୁ ଯାଆନ୍ତୁ ବା ଆର୍ଆଇ ଅଫିସରେ ଆପଣ ଦେଖା କରି ସେଠି ଆପଣ କହିପାରିବେ ଯେ ପିଏମ୍ କିଷାନରେ ମୋ ନେକ୍ସଟ ଇନଷ୍ଟଲମେଣ୍ଟ ପାଇବାକୁ ଯାଉନାହିଁ ଏବଂ ମୋର ନିଜ ନାମରେ ଜମି ନଥିବାରୁ ସେଠି ମଧ୍ୟ ହେଇପାରୁନାହିଁ। ତେଣୁ ସିଏ ଆପଣଙ୍କୁ ଗୋଟେ ଉପାୟ ହିଁ କହିବେ ଯେ କେମିତି ଆପଣଙ୍କର ଏଇଟା ହେଇପାରିବ। ସେଠି ତାଙ୍କଠାରୁ ଯାଇ ସେଇଟା ବୁଝନ୍ତୁ। ସମସ୍ତ ଆର୍ଆଇ ସମସ୍ତଙ୍କ ଅଲଗା ଅଲଗା ବା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଇଏରେ ମଧ୍ୟ ହେଉଛି। ପ୍ରଥମେ ଯାଆନ୍ତୁ ଆପଣଙ୍କ ଆର୍ଆଇ ଅଫିସ୍, ସେଇଟା କ୍ଲିଅର୍ କରନ୍ତୁ ବା ଯେତେ ଶୀଘ୍ର ପାରିବେ ଫାର୍ମର ରେଜିଷ୍ଟର କରେଇ ନିଅନ୍ତୁ। ଯେତେ ଶୀଘ୍ର ଆପଣ ଫାର୍ମର ରେଜିଷ୍ଟର କରେଇ ନେବେ, ଆପଣଙ୍କ ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ପାଇବାରେ ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ରହିଲା କେଉଁମାନେ ପାଇବେ? ନା ଯଦି ଆମେ ଦେଖିବା, କିଛି ଜଣଙ୍କ ଆମର ଫାର୍ମର ଯଦି ଆମେ ପିଏମ୍ କିଷାନ ଚେକ୍ କରିବା, ତାହେଲେ ଷ୍ଟେଟ୍ ପେଣ୍ଡିଂ ଲିଷ୍ଟ ଯଦି ଆମେ ଦେଖିବା, କିଛି ଜଣଙ୍କର ଷ୍ଟେଟ୍ ପେଣ୍ଡିଂରେ ଅଛି। ଆପଣମାନେ ଜାଣିଥିବେ, ଯଦି ନୂଆ ସିଏମ୍ କିଷାନ ଯେଉଁମାନେ ପାଉଥିବେ, ତାଙ୍କର ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟ ପେଣ୍ଡିଂରେ ବହୁତ ଦିନ ଧରି ଥିଲା। ଯେମିତି ପୂର୍ବରୁ ଆପଣଙ୍କ କ୍ଲିଅର୍ ହେଲା, ସେପରି କ୍ଲିଅର୍ ହେବ। ଏଠି ଆପଣଙ୍କର କିଛି କରିବାକୁ ପାଇବେନି। ତାପରେ ରହିଲା କଥା, ଯେଉଁମାନେ ନୂଆ ସିଏମ୍ କିଷାନ ପାଇଛନ୍ତି, ସେମାନେ ପିଏମ୍ କିଷାନ ପାଇବେ କି ନାହିଁ? ଗଭର୍ଣ୍ଣମେଣ୍ଟ ତରଫରୁ ଯେପର୍ଯ୍ୟନ୍ତ ସୂଚନା ଆସିଛି, ଆପଣଙ୍କୁ ଯଦି ନୂଆ ସିଏମ୍ କିଷାନ ଆପ୍ଲାଏ କରିଛନ୍ତି, ତାହେଲେ ପିଏମ୍ କିଷାନ ଆପ୍ଲାଏ କରିବା ଦରକାର ନାହିଁ, ଆପଣମାନଙ୍କୁ ଆସିବ ଭରି। ଇଏ ରହିଲା 2 ନମ୍ବର କଥା। ତାପରେ ରହିଲା ଆପଣମାନଙ୍କର ଯେଉଁମାନଙ୍କର ଷ୍ଟାଟସ୍ରେ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ହେଉ ବା ଇ କେୱାଇସି ହେଉ ଏବଂ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ହେଉ, ଯଦି ତିନିଟା ଓକେ ରହିଛି, ଏପରି କିଛି ଆପଣଙ୍କୁ ଦେଖାଉଛି ଯେଉଁଟା, ଯଦି ଏପରି କିଛି ଅଛି, ତାହେଲେ ଆପଣମାନଙ୍କୁ କୌଣସି କିଛି କରିବା ଦରକାର ନାହିଁ। ଆପଣମାନଙ୍କୁ ପଇସା ଆପଣମାନଙ୍କ ଆକାଉଣ୍ଟରେ ଆସି ପହଞ୍ଚିଯିବ। ତାପରେ ହେଲା ଆପଣ ପିଏମ୍ କିଷାନ ଗଲ୍ ଆପ୍ ଦେଖନ୍ତୁ, ସ୍କ୍ରିନ୍ରେ ଲଗାଇ ଦେଉଛି। ଏଇଟା ମଧ୍ୟ ଆପଣ ଡାଉନଲୋଡ଼୍ କରି ଦେଖିପାରିବେ, ଆପଣଙ୍କର ଷ୍ଟାଟସ୍ ଭେରିଫାଇ ମଧ୍ୟ ଦେଖିପାରିବେ। ଆଉ କେତେ ଜଣଙ୍କ ରିଜେକ୍ଟ ହେଇଯାଇଛି। ଯଦି ରିଜେକ୍ଟ ହେଇଛି, ଆପଣ ପୁଣି ଥରେ ଆପ୍ଲାଏ କରନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ଆଉ ଥରେ କନସିଡ଼ର କରାଯିବ। ଇଏ ଥିଲା ଆପଣମାନଙ୍କ ଟୋଟାଲ୍ ପିଏମ୍ କିଷାନ ବିଷୟରେ ଆପଣମାନଙ୍କୁ ମୁଁ କହିଲି। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଫାର୍ମର ଆଇଡ଼ି ରେଜିଷ୍ଟର କରିନାହାନ୍ତି, ନିହାତି ଭାବରେ ଫାର୍ମର ଆଇଡ଼ି ରେଜିଷ୍ଟର କରିନିଅନ୍ତୁ। ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ବତେଇଦେବି ନିଜ ମୋବାଇଲରେ କେମିତି କରିପାରିବେ। ଯଦି ନିଜ ମୋବାଇଲ କରିବାରେ ଆପଣ ସକ୍ଷମ ବା କରିପାରୁନାହାନ୍ତି, ତାହେଲେ ନିହାତି ଭାବରେ ଆପଣ ଫାର୍ମର ଆଇଡ଼ି ରେଜିଷ୍ଟର କରି ନିଜ ନିକଟସ୍ଥ ସିଏସସି ସେଣ୍ଟର ଯାଆନ୍ତୁ ଏବଂ ସେଠି କରନ୍ତୁ। ଇଏ ଥିଲା ଆଜି ଆପଣମାନଙ୍କ ଭିଡ଼ିଓ, ଯେଉଁଟା ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଜି ପାଇଁ ଇଏ ରହିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖା ହେବା ଏକ ନୂଆ ଅପଡ଼େଟ୍ ଏବଂ ଗୋଟେ ନୂଆ ଅଧ୍ୟାୟରେ। ଧନ୍ୟବାଦ।